ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ ମାଡ଼ି ବସିଲା Titlagarh railway police. Railway police station in-charge sub inspector Binay Kumar Bhoi, ସହକାରୀ ଉମାକାନ୍ତ ଯୋଶୀ, ମନ କୁମ୍ଭାର, ତୋଫାନ କୁମାର ଶତପଥୀ ଏବଂ ଅଂଶୁମାନ ରଥଙ୍କ ସହିତ ଟିଟଲାଗଡ଼ ରେଳ ଷ୍ଟେସନର ପ୍ଲାଟଫର୍ମ ଅଞ୍ଚଳ, ଷ୍ଟେସନ ଅଞ୍ଚଳ, ଟ୍ରେନ୍ ସନ୍ଦିଗ୍ଧ ଯାତ୍ରୀଙ୍କ ଯାଞ୍ଚ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ନିଷିଦ୍ଧ ସାମଗ୍ରୀ ଯାଞ୍ଚ ପାଇଁ ବାହାରିଥିଲା। ସକାଳ ପ୍ରାୟ 9ଟା ବାଜି 15 ମିନିଟ୍ ସମୟରେ ଯାଞ୍ଚ ହେଉଥିବା ବେଳେ Railway police station in-charge Titlagarh sub inspector Binay Kumar Bhoi ବିଶେଷ ସୂତ୍ରରୁ ଖବର ପାଇ ପ୍ରାୟ 30ରୁ 35 ବର୍ଷ ବୟସର 6 ଜଣ ବ୍ୟକ୍ତିଙ୍କୁ ଯାଞ୍ଚ କରିଥିଲେ। ତେବେ ସେମାନଙ୍କ ପୋଷାକ ତଳେ ଚୋରା ଗଞ୍ଜେଇ ପକେଟ୍ ଲୁଚାଇ ଟିଟଲାଗଡ଼ ରେଳ ଷ୍ଟେସନକୁ ଆସୁଥିବା ଜାଣିବାକୁ ପାଇଥିଲେ। ଆରପିଏଫ୍ ଷ୍ଟାଫ୍ ଏବଂ ସ୍କ୍ୱାଡ୍ ସହିତ ଏହି ଅଂଶୀଦାରୀ କରାଯାଇଛି। ସକାଳ ସମୟରେ ଚଢ଼ାଉ ଦଳ ଟିଟଲାଗଡ଼ ରେଳ ଷ୍ଟେସନ ରାହେନ ଭଟ୍ଟା ଶେଷ ଭାଗରେ ପାର୍ସଲ ଅଫିସ ନିକଟ ପ୍ଲାଟଫର୍ମ ନମ୍ବର 1ର ପଛ ପାର୍ଶ୍ୱ ରାସ୍ତା ଦେଇ 6 ଜଣ ବ୍ୟକ୍ତି ଟିଟଲାଗଡ଼ ରେଳ ଷ୍ଟେସନରେ ପ୍ରବେଶ କରିବାକୁ ଯାଉଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ସେମାନଙ୍କୁ ଯାଞ୍ଚ କରିବା ପରେ ସେମାନଙ୍କ ପାଖରୁ ମିଳିଥିଲା ଗଞ୍ଜେଇ। ପ୍ରତ୍ୟେକଙ୍କ ଶରୀର ସହିତ ଗୋଟିଏ କପଡ଼ା ବ୍ୟାଗ୍ ବାଇଣ୍ଡିଂ ଏବଂ ସାର୍ଟ ତଳେ ଲୁଚା ଯାଇଥିଲା, ଯାହାରୁ ଗଞ୍ଜେଇର ଗନ୍ଧ ବାହାରୁଥିଲା। ରେଳବାଇ ପୋଲିସ ଅଭିଜ୍ଞତା ଏବଂ ଭିତରେ ଉପଲବ୍ଧ ଜିନିଷଗୁଡ଼ିକର ଗଠନ ଅନୁସାରେ ନିଷେଧ ଗଞ୍ଜେଇ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ ମୋଟ 22 କିଲୋ 920 ଗ୍ରାମ ଚୋରା ଗଞ୍ଜେଇ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ହେବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।